ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ, ଅତି ଶୀଘ୍ର ଆମେ କେମିତି ପ୍ରେସର୍ କୁକର୍ରେ ଅଣ୍ଡା ସିଝେଇ ପାରିବା ଦେଖିବା ଚାଲନ୍ତୁ। ଆଉ ଅତି ସହଜରେ ବି, ଅତି ଶୀଘ୍ର ବି ଆମର ଅଣ୍ଡା ଆଳୁ ତରକାରୀ ହେଇଯିବ। ଚାଲନ୍ତୁ, ଏଇ ରେସିପିଟା ଆଜି ଷ୍ଟାର୍ଟ କରିବା। ଆସନ୍ତୁ।
ଦେଖନ୍ତୁ, ମୁଁ ଅଣ୍ଡା ନେଇଯାଇଛି। ଅଣ୍ଡାକୁ ଏବେ ମୁଁ ପ୍ରେସର୍ କୁକର୍ରେ ହିଁ ସିଝେଇବି। ଆଉ ପ୍ରେସର୍ କୁକର୍ରେ ବହୁତ ଜଣ ଜାଣିନଥିବେ ଅଣ୍ଡା କେମିତି ସିଝିବ ବୋଲି। ପ୍ରେସର୍ କୁକର୍ କିନ୍ତୁ ଫାଟିଯିବ ବୋଲି ଭାବୁଥିବେ, କିଛି ହେବନି। ଦେଖନ୍ତୁ, ମୁଁ ଆଳୁକୁ ବି କାଟି ଦେଇଛି ଆଉ ଅଣ୍ଡା ନେଇଛି। 5ଟା ଖଣ୍ଡେ ଅଣ୍ଡା କି 6ଟା କରିଦେବି, 6ଟା ଯାକ କରିଦେବି। ଆଉ ଦେଖନ୍ତୁ, ପାଣି ଏବେ ଗରମ ହେଇଗଲାଣି ପ୍ରେସର୍ କୁକର୍ରେ, ହାଇରେ ରଖିଛି। ତାପରେ ଗରମ ହେଲା ପରେ ଏବେ ଆମେ ଦେଇଦେବା, ଅଣ୍ଡା ଦେଇଦେବା 6ଟା ଯାକ। ଧୀରେ ଧୀରେ ଦେବା। ଅଣ୍ଡା ଆଳୁ ମିଶେଇକି ଆମେ ସିଝେଇଦେବା। ଆଳୁକୁ ବି ସେମିତି କାଟି ଦେଇ 2 ଫାଳ ଲେଖା କରିଦେଇଛି। ଦେଖନ୍ତୁ, ଅଣ୍ଡାକୁ ତ ପକାଇଦେଲି, ଏବେ ଆଳୁକୁ ବି ଧୋଇକି ରଖିଦେଇଥିଲି। ସବୁ ଫାଳ 2 ଫାଳ ଲେଖା କରିଦେଇଛି ଆଳୁକୁ। ଯେତିକି ଆପଣଙ୍କ ଆବଶ୍ୟକ ସେତିକି ଅଣ୍ଡା ଆଳୁ ନେବେ। ତାପରେ କିଛି ଆମେ ଲୁଣ ଦେଇଦେବା, ସିଝିବାରେ ସାହାଯ୍ୟ ହେବ। ଦେଖନ୍ତୁ, ଏବେ ଆମେ ଘୋଡ଼ଣୀ ଦେଇଦେବା। ଘୋଡ଼ଣୀ ଦେଇସାରି କ୍ୟାମେରା ଦେଖାଉଛି ଆପଣମାନଙ୍କୁ। ଦେଇସାରିଲା ପରେ ଆମେ ଗ୍ୟାସ୍ ପୁରା ସିମ୍ କରିଦେବା। ଦେଖନ୍ତୁ, ଏବେ ମୁଁ ଗ୍ୟାସ୍ କଭର୍, ଯେଉଁ ପ୍ରେସର୍ କୁକର୍ କଭର୍ ଦେଇଦେଇଛି, ପ୍ରେସର୍ ବସେଇ ଦେଇଛି, ଗ୍ୟାସ୍ ବି ସିମ୍ରେ ଅଛି। 3ଟା ହୁଇସିଲ୍ ପର୍ଯ୍ୟନ୍ତ ଛାଡ଼ିଦେବା। 3ଟା ହୁଇସିଲ୍ ଦେଲା ପରେ ଆମର ଅଣ୍ଡା ଆଳୁ ପରଫେକ୍ଟ ସିଝିଯିବ। ହେଇସାରୁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଅଣ୍ଡା ସିଝିବା ଭିତରେ ମସଲା ପାଇଁ ପ୍ରିପାରେସନ୍ ଷ୍ଟାର୍ଟ କରିଦେବା। ମୁଁ ମସଲା ନେଇଛି ଟିକେ ଡାଲଚିନି ଆଉ ଗୋଟା ଧନିଆ, 3ଟା ଗୁଜୁରାତି, ରସୁଣ କିଛି, ଅଦା, ଟମାଟୋ, ପିଆଜ, ଆକୁ ନେଇ ସବୁ ଗୋଟେ ପେଷ୍ଟ କରିଦେବା। ଆଉ ଧନିଆ ପତ୍ର ନେଇଛି, ଆମେ କଷିଲା ବେଳେ ଆମେ ଗାର୍ନିସ୍ ପାଇଁ ୟୁଜ୍ କରିବା। 10 ମିନିଟ୍ ପର୍ଯ୍ୟନ୍ତ ସ୍ଲୋରେ ରଖିବା, ତାପରେ ଆମେ ହାଇ କରିଦେବା। ହାଇ କରିଦେଲେ ସେ ପରଫେକ୍ଟ ସିଝିଯିବ। ତା ଭିତରେ ଚାଲନ୍ତୁ ମସଲା ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ତାକୁ ଭଲସେ ପେଷ୍ଟ କରିଦେଲି। ଯେତେକ ମସଲା ନେଇଥିଲି ସବୁ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏବେ ଅଣ୍ଡା ଆଳୁଟା ସିଝି ଆସିଲେ ଆମର ଷ୍ଟାର୍ଟ କରିବା। ଦେଖନ୍ତୁ, ଆମର ଅଣ୍ଡା ଏବେ କେମିତି ଭଲସେ ସିଝି ଯାଇଛି, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କିଛି କେଉଁଠି ଭାଙ୍ଗିନି, ପୁରା ପରଫେକ୍ଟ ଅଣ୍ଡା ଆମର ପ୍ରେସର୍ କୁକର୍ରେ ସିଝି ଯାଇଛି। ଏସବୁ ତାକୁ ଥଣ୍ଡା ପାଣିରେ, ମାନେ ନର୍ମାଲ୍ ୱାଟରରେ ଆମେ କାଢ଼ିଦେବା। ସେ ସବୁ ଟିକେ ଥଣ୍ଡା ହେଲା ପରେ ମୁଁ, ଦେଖନ୍ତୁ, ସବୁ ଅଣ୍ଡା ପରଫେକ୍ଟଲି ସିଝିଛି ଆମର। ଏଇ ଟାଇପ୍ର ସିଝେଇବେ ଆପଣ, ବହୁତ ଜଲ୍ଦି ବି ଅଣ୍ଡା ତରକାରୀ ହେବ ଆଉ କିଛି ଅସୁବିଧା ହେବନି, ଅଣ୍ଡା ଫାଟିବାର ଚାନ୍ସ ବି ନାହିଁ। ଥଣ୍ଡା କରିଦିଏ, ତାପରେ ଚୋପା ଛଡ଼େଇଦେବି ଅଣ୍ଡାର, ତାପରେ ତାକୁ ତରକାରୀ ବି ରେଡ଼ି କରିବି। ଆଳୁ ବି ପରଫେକ୍ଟ ସିଝି ଯାଇଛି। ଚାଲନ୍ତୁ, ଛଡ଼େଇ ସାରି ଚୋପା ଦେଖାଉଛି। ଅଣ୍ଡା ଆଳୁ ପରଫେକ୍ଟଲି ସିଝି ଯାଇଥିଲା, ତାକୁ ଛଡ଼େଇ ଦେଇଛି। ଏବେ କଢ଼େଇ ବି ବସେଇ ଦେଲିଣି ଷ୍ଟାର୍ଟ କରିବାକୁ। ତେଲ ଟିକେ ଗରମ ହେଇଯାଉ। ଆଉ ବହୁତ ଲୋକ ଅଣ୍ଡାରେ ହଳଦୀ ଲୁଣ ଗୋଳେଇକି ଭାଜନ୍ତି, କାରଣ ରେଡ଼୍ ଦେଖାଯିବ ବୋଲି। କିନ୍ତୁ ଅଣ୍ଡାରେ ଗୋଳେଇବା ଦରକାର ନାହିଁ। ମୁଁ ଡାଇରେକ୍ଟ ତେଲରେ ଏବେ ହଳଦୀ ପକାଇଦେବି, ଆପଣମାନଙ୍କୁ ଦେଖେଇବି କେମିତି ଅଣ୍ଡା ଲାଲ ହେଉଛି ଦେଖିବେ। ଗରମ ହେଇଗଲାଣି, ଏଥିରେ କିଛି ଆମେ ହଳଦୀ ଦେଇଦେବା। ତେଲ ପୁରା ଗରମ ଦରକାର ଆଉ ତେଲଟାକୁ ଚାରିଆଡ଼େ ଏମିତି ଖେଳେଇଦେବା ହଳଦୀ ବି ତେଲ ସହିତ। ଦେଖନ୍ତୁ, ମୁଁ ଏଇନା ଅଣ୍ଡା ପକଉ ପକଉ ହିଁ ପୁରା ରେଡ଼୍ କଲର୍ ହେଇଯିବ। ଗୋଟେ 2 ମିନିଟ୍ ଛାଡ଼ିଦେବା, ତାପରେ ତାକୁ ପଲଟେଇବା। ଦେଖନ୍ତୁ, ଅଣ୍ଡାର କଲର୍ କେମିତି ଆପେ ଚେଞ୍ଜ ହେଇଗଲା ହଳଦୀ କଢ଼େଇରେ ପକାଇଦେଲେ। ଏମିତି ଗୋଳେଇବା ଅପେକ୍ଷା ଏଇଟା ଇଜି ପ୍ରୋସେସ୍। ଅଣ୍ଡା ବହୁତ କଲରଫୁଲ୍ ଦେଖାଯିବ ଆଉ ବହୁତ ସୁନ୍ଦର ବି। ଅଣ୍ଡାକୁ ଭଲସେ ଭାଜିଦେଲା ପରେ ଯାଇକି ଆଳୁ ବି ଟିକେ। ଅଣ୍ଡା ଭଜା ହେଇଗଲା। ଦେଖନ୍ତୁ, ତାର କଲର୍ କେତେ ଚେଞ୍ଜ ହେଇଛି, ରେଡ଼୍ ହେଇଯାଇଛି ପୁରା। ସେଇ ତେଲରେ ଆମେ ଆଳୁ ବି ଭାଜିଦେବା ସେମିତି। ଆଳୁ ଭଜା ହେଇସାରିଲା ପରେ ଅଣ୍ଡା ଆଳୁ, ତାପରେ ମସଲା କଷିବା। ଆମର ଏବେ ରେଡ଼ି ହେଇଗଲା, ଅଣ୍ଡା ଆଉ ଆଳୁ ଫ୍ରାଏ ହେଇଗଲା। ଏବେ ଆମର ସେଇ ତେଲରେ ଆମେ କ'ଣ କରିବା ନା, ଆମେ ଟିକେ ଚିନି ଦେଇଦେବା କଲର୍ ହେବା ପାଇଁ। ଚିନି ଟିକେ ମେଲ୍ଟ ହେଇଗଲା ପରେ ସେଥିରେ ଆମେ, ଦେଖନ୍ତୁ, ମେଲ୍ଟ ହେଇଗଲାଣି। ଏବେ ଆମେ ଗୋଟେ ଗୋଟା ତେଜପତ୍ର ପକାଇଦେବା। ତେଜପତ୍ର ଟିକେ ତା'ର ସ୍ମେଲ୍ ଫ୍ଲେଭର୍ ଆସିଗଲା ପରେ ଆମେ ଯେଉଁ ବାଟିକି ରଖିଥିଲେ ସେ ମସଲାକୁ ଏବେ ଦେଇଦେବା।
ଦେଖନ୍ତୁ, ଏଥିରେ ରେଡ଼୍ ଚିଲି ପାଉଡ଼ର, ହଳଦୀ ପାଉଡ଼ର ଆଉ ଟିକେ ଚିକେନ୍ ମସଲା ଆଉ ସ୍ୱାଦ ଅନୁସାରେ ଲୁଣ ବି ଦେଇଦେଇଛି। ତାକୁ ଆମେ ଭଲସେ ପୁରା କଷିଦେବା। ମସଲା ଫୁଟିବାକୁ ଆସିଲାଣି, ତାକୁ ଏବେ ଟିକେ ଘୋଡ଼ଣୀ ଦେଇଦେବା ଆଉ ସିମ୍ରେ ରଖିଦେବା। ସେ ଭଲସେ ଆମର ମସଲାଟା ସିଝିଯାଉ, ତାପରେ ଅଣ୍ଡା ଆଳୁ ପକାଇ ଟିକେ କଷିଦେବା। ପୁଣି ଦେଖିବା ମସଲା କେତେ ବାଟ ହେଲା। ମସଲା ମଝିରେ ମଝିରେ ଟିକେ ଆମେ ଟିକେ କଷି ଦେଉଥିବା ଭଲସେ। ଯେତେ କଷିବା ତାର କଲର୍ ସେତେ ଦେଖାଯିବ। ଆଉ ମସଲାଟା ଭଲ ସିଝିଗଲେ ବି ତରକାରୀର ସ୍ୱାଦଟା ଭଲ ଲାଗିବ। ଆଉ ଟିକେ ମସଲା କଷି ହେବ। ଦେଖନ୍ତୁ, ଆମର ଏବେ ମସଲାଟା ଭଲସେ କଷି ହେଇଗଲାଣି। ତାପରେ ଅଣ୍ଡା ଆଳୁ ଦେଇକି ଆମେ ଭଲସେ ଆଉ ଟିକେ କଷିଦେବା। ଅଣ୍ଡା ଆଳୁ ଭିତରକୁ ଯେମିତି ମସଲା ଯିବ, ସେଇଟା ଆମେ ଭଲସେ କଷିଦେବା। ଅଣ୍ଡା ଆଳୁକୁ ଆଉ 5 ମିନିଟ୍ ଆହୁରି ଭଲସେ କଷିବା। ଦେଖନ୍ତୁ, ଅଣ୍ଡା ଆଳୁ ବି ଆମର ଭଲସେ କଷି ହେଇସାରିଲାଣି। ଏବେ କ'ଣ କରିବା ନା, ଏଥିରେ ଆମେ ଗରମ ପାଣି ଟିକେ, ନଖ ଉଷୁମ ପାଣି ଟିକେ ଦେଇଦେବା। ଦେଖନ୍ତୁ, ଏବେ ମୁଁ ଉଷୁମ ପାଣି ଟିକେ, ନଖ ଉଷୁମ ପାଣି ଦେଇଦେଇଛି ଆଉ ତାକୁ ଆମେ ଫୁଟିବାକୁ ଛାଡ଼ିଦେବା। ଘୋଡ଼ଣୀ ଘୋଡ଼େଇ ଦେବା, ସେ ଭଲସେ ତା ଭିତରେ ଟିକେ ହେଇସାରିବ। ଲାଷ୍ଟକୁ ଆମେ ଧନିଆ ପତ୍ର ଟିକେ ପକାଇଦେବା। ଏବେ ଅଣ୍ଡା ଆଳୁ ଝୋଳ ବହୁତ ଭଲସେ ଫୁଟି ଆସିଲାଣି। ଏବେ ଧନିଆ ପତ୍ର ଟିକେ ଦେଇଦେବା। ତାପରେ ଏବେ ଆମେ ବନ୍ଦ କରିଦେବା ଗ୍ୟାସ୍। ଆମର ହେଇଗଲାଣି, ସର୍ଭ କରିଦେବା। ତ ଏବେ ଆମର ଅଣ୍ଡା ଆଳୁ ଝୋଳ ରେଡ଼ି ହେଇଗଲା। ତାକୁ ଆମେ ଗରମ ଭାତରେ, ଗରମ ଗରମ ଭାତରେ ଖାଇପାରିବା, ରୁଟି, ପରଟା ସବୁଥିରେ ଆମେ ଖାଇପାରିବା। ଆଉ କେତେ ସୁନ୍ଦର ଭାବେ ପ୍ରେସର୍ କୁକର୍ରେ ବହୁତ ଜଲ୍ଦି ଅଣ୍ଡା ତରକାରୀ ଆମର ରେଡ଼ି ହେଇଗଲା। ଦେଖନ୍ତୁ, ଆପଣଙ୍କୁ ଯଦି ଏଇ ଟାଇପ୍ର ଭଲ ଲାଗିଲା, ପ୍ଲିଜ୍ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ବ୍ଲଗ୍ଟି ଯଦି ଭଲ ଲାଗିଲା, ପ୍ଲିଜ୍ ଟିକେ ଲାଇକ୍ କରିଦେବେ ଆଉ ବହୁ ମାତ୍ରାରେ ସେୟାର କରିବେ। ରହୁଛୁ, thank you, Jay Jagannath.